ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ହେଉଛି ରକ୍ଷାବନ୍ଧନ, ତ ହ୍ୟାପି ରକ୍ଷାବନ୍ଧନ। ତ ଆମେ ଆସିକି ପହଞ୍ଚି ଯାଇଛୁ କାକାଙ୍କ ଘରେ। ତ ଏଇଠି କାକି ତ ନାହାନ୍ତି, ଆମ ଭାଇ ଅଛି ଏଠି, ସାନ ଭାଇ। ତ ତାକୁ ରାକ୍ଷୀ ବାନ୍ଧି ଦେଇକି ଆମେ ଫେର ବାହାରି ଯିବା।
ମୋନାଲି ପ୍ୟାକେଟ୍ ପରେ ଦେଇକି ଆସିବ। ମୋନାଲି ପ୍ୟାକେଟ୍ ଫାଇନାଲ।
ତ ଏଠି ଆମେ ବସିକି ଟିକେ କଥାବାର୍ତ୍ତା ହେଲୁ।
ବାଇ ବାଇ କରିଦେ, ବାଇ ବାଇ। ଏଇ ମାମୁକୁ ବାଇ କରିଦେ। ବାଇ କରିଦେ, ବାଇ କରିଦେ।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଏବେ ଏଇଟା ଭାଇର ଦୋକାନ। ରାକ୍ଷୀ ପାଇଁ ଥାଳି ସଜେଇ ନେଇଛି। ବଡ଼ ଭାଇଙ୍କୁ ବାନ୍ଧିଦେବା ରାକ୍ଷୀ। ତ ମୁଁ ବଡ଼ ଭାଇଙ୍କୁ ରାକ୍ଷୀ ବାନ୍ଧୁଛି। ତ ଟିକିକି ଦେଖନ୍ତୁ କେମିତିକା ସବୁ କୁଢ଼େଇ ନେଇଯାଉଛି। ମୁଁ ଯେତେ ରାକ୍ଷୀ ବାନ୍ଧିଛି ତ ସବୁ ସେ କୁଢ଼େଇ କୁଢ଼େଇ ନେଇଯାଉଛି ତା ଖୋଳକୁ। ତ ବଡ଼ ଅପା ବି ପହଞ୍ଚି ଯାଇଛନ୍ତି। ତ ଦେଖନ୍ତୁ, ସିଏ ବି ଆସିକି ରାକ୍ଷୀ ବାନ୍ଧୁଛନ୍ତି ସବୁ।
ଦେଖନ୍ତୁ, ଏଇ ଦି ସଡୁ ବସିଛନ୍ତି, ଦି ସଡୁର ମିଳନ ଚାଲିଛି। ସେ ଏକା କଥା, ସଡୁ ଭାଇ ଅଛି। ମାମୁଁ ଭଣଜା ଆଉ। ଏ ଦେଖନ୍ତୁ, ଏଇଠି ସବୁ ଠିଆ ହେଇছে।
ମତେ ରାକ୍ଷୀ ବାନ୍ଧା ହେଇଛି, ମୁଁ ଖାଉଛି।
ଏଠି ପୁରା ଚାଲିଛି ମସ୍ତି, ପୁରା ଫୁଲ ମସ୍ତି ଚାଲିଛି।
ଟେଷ୍ଟ ଲାଗୁଛୁ ନା?
ନା, ଆଉ ନା, ଆଉ ନା, ଗୋଟେ।
ଖାଇନା ନବ।
ବହୁତ ଦିନ ପରେ, ନାଇଁ, ବହୁତ ଦିନ ପରେ ଦେଖା ହେଇଛି ଅପା ସାଙ୍ଗରେ। ବହୁତ ଦିନ ପରେ ଦେଖା ହେଇଛି। ଆମର ତ ସବୁଠୁ ସାନ ଇଏ ଆଉ ସମସ୍ତଙ୍କର ସାନ, ସବୁଠୁ ସାନ, ସବୁଠୁ ଗେଲି। କିନ୍ତୁ କାହା ସାଙ୍ଗରେ ମାନେ ଇଏ ରହୁନି, ଟଚ୍ ରହୁନି ଆମର। ସବୁ ଏମିତି ଏମିତି ଜାଗାରେ ପଡ଼ିଛେ, ମାନେ କିଏ ରହିଲାଣି 50-55 କିଲୋମିଟର ଦୂର, କିଏ ରହୁଛି ଏଇଠି, କାହାରି ତାଳ ପାଉନି। ଆଉ ଏଇ ଭଉଣୀଟା ଆମର ସବୁଠୁ ଦୂରରେ ରହିଲେ, ଆମେ ତାଙ୍କ ପାଖରେ ଟଚ୍ ରହୁନୁ, ଗୋଟେ ମାନେ ମିଶି ପାରୁନି। ସେମାନେ ଆସିଲା ଆମେ କଲେ ନା ଆସିଲେ, ମାନେ ଆମ ଚାରି ଭଉଣୀଙ୍କର ମାନେ ଗୋଟେ ଇଏ, ଗୋଟେ ମା ପଟୁ ଜନ୍ମ ହେଇନା ସତ, କିନ୍ତୁ ଆମ ଚାରି ମାନେ କୁହନ୍ତି ଯେମିତି ଗୋଟେ ମା ପଟୁ ଜନ୍ମ ହେଲା ଆମ ସବୁ ମିଶି ନାଇଁ। କେବେ ବି କାକା ଝିଅ ବୋଲି ଆମେ କେବେ, କାକା ବଡ଼ ଝିଅ ବୋଲି କେବେ ଆମେ ମାନେ ଅନୁଭବ ବି କରୁନି ଯେତେବେଳେ ବି ମିଶୁ।
ତ ଏବେ ପରୀ ଲିକୁନକୁ ରାକ୍ଷୀ ବାନ୍ଧୁଛି।
ଦେଖିପାରୁଥିବେ, ରୀତା ମାଉସୀ ବାପାକୁ ରାକ୍ଷୀ ବାନ୍ଧୁଛନ୍ତି।
ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.